ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡର ବିଶ୍ୱନାଥ ବାରିକ ଏକ ଦୁର୍ଘଟଣାରେ ତାଙ୍କ ଗୋଡ଼ ହରାଇବା ପରେ ଆର୍ଥିକ ଅନଟନର ସ୍ଥିତି ଦେଇ ଗତି କରୁଥିଲେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସହାୟତାରେ ଆଠଗଡ଼ ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହଯୋଗରେ ବିଶ୍ୱନାଥ ବାରିକଙ୍କୁ ଏକ କୃତ୍ରିମ ଗୋଡ଼ ସହିତ ସମସ୍ତ ଉପକରଣ ଗୁଡ଼ିକ ପ୍ରଦାନ କରାଯାଇଛି। ଏହି କୃତ୍ରିମ ଗୋଡ଼ ସାହାଯ୍ୟରେ ସେ ନିଜର ଦୈନନ୍ଦିନର କାର୍ଯ୍ୟ ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଶ୍ୱନାଥ ବାରିକ।
କୋଉଠି ଘର?
ଘର ଆଠଗଡ଼।
କ'ଣ ହେଇଥିଲା ଯୋଉଥିପାଇଁ ଗୋଡ଼ ହରାଇବାକୁ?
ସାର୍, ଆକ୍ସିଡେଣ୍ଟ ହେଇଗଲା।
କେବେ?
ଆକ୍ସିଡେଣ୍ଟ ହେଇଗଲା ପରେ 6, 7, 8 ମାସ ହେଇଗଲା। ମୁଁ ଅପରେସନ୍ ହେଲି କଟକରେ। କଟକରୁ ନବୀନ ଆମର ମୋ ପରିବାରରେ ଯାଇକି, ଓଡ଼ିଶା ମୋ ପରିବାର, ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ମୁଁ ରାଜଭାଇଙ୍କର ଆଶୀର୍ବାଦରେ ମୁଁ ମୋ ପରିବାରରେ ଅପରେସନ୍ ହେଇକି ଗୋଡ଼ ଲଗେଇକି ଆସିଛି। ଗୋଡ଼ ଲଗେଇକି ଆସିଛି। ମୋ ଜୀବିକା ମୁଁ କରିବି ବୋଲି ଭାବିଛି। ଆଉ କ'ଣ?
ଯେତେବେଳେ ଗୋଡ଼ ନଥିଲା ଚିନ୍ତା କ'ଣ କରିଥିଲେ?
ସାର୍, ଚିନ୍ତା କ'ଣ କରିବି ସାର୍, ମୁଁ ଝଡ଼ି ଯାଇଥିଲି ପୁରା, ଜୀବନ ମୋର ପଳେଇଥାନ୍ତା। ତାଙ୍କ ଆଶୀର୍ବାଦରୁ ମୁଁ ନା।
ନିଜର କାମ ମଧ୍ୟ କରିପାରୁନଥିଲେ? କେମିତି ଘର ଚଳୁଥିଲା?
ଘର ଚଳିବା ପାଇଁ ପୁଅ ବାତି ଯାହା ଏମିତି ସବୁ ଚଳୁଥିଲେ ଆଉ ଅସୁବିଧାରେ। ଆଉ ଗୋଡ଼ ଲାଗି ଠିକ୍ ଲାଗୁଛି।
ଏବେ ଗୋଡ଼ ମିଳିଲା, କେମିତି ଲାଗୁଛି? ଏବେ ଚାଲିବା ପାଇଁ?
ଚାଲିବା ପାଇଁ ମୁଁ ପୁଣି ମୋ ବ୍ୟବସାୟ ମୁଁ ଚଲେଇବି।
ଏବେ କେତେ କମ୍ଫର୍ଟେବଲ ଲାଗୁଛି, ମାନେ ଠିକରେ?
ସାର୍, କମ୍ଫର୍ଟେବଲ ଲାଗୁଛି।
କାହାକୁ ଏ ଶ୍ରେୟ ଦେବ, କାହାକୁ ଧନ୍ୟବାଦ ଦେବ?
କାହାକୁ ଆଜ୍ଞା ଦେବି ଆଉ ଧନ୍ୟବାଦ? ଜବି ହଉ ରାଜା ଭାଇକି ଆଉ ଦେବି କାହାକୁ? ଆଉ ଏ ନବୀନ ପଟ୍ଟନାୟକ ମୋର ଏଇ ଆଶୀର୍ବାଦ, ମୋର ଗୋଡ଼ ଲଗେଇଛନ୍ତି। ଆଉ କ'ଣ?
ଏବେ ନିଜର କାମ ଠିକ ଠାକ କରିପାରିବେ?
ନିଜ କାମ ଆଜ୍ଞା ଠିକ୍ ଠାକ୍ କରିପାରିବି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।